ବ୍ରହ୍ମପୁରରେ ବ୍ୟାପକ ହେଲାଣି ଧଳା ଜହର। ଅବକାରୀ ବିଭାଗ ସୂତ୍ରରୁ ଖବର, ପଥରାଠାରେ ଚଢ଼ାଉ କରି 42 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ ଦୁଇ ଜଣ ଗିରଫ କରିଛି ଏବଂ ଏହାର ଅନ୍ୟ ଏକ ଟିମ୍ ଷ୍ଟେସନ ନିକଟରେ ଚଢ଼ାଉ କରି 10 କେଜି ଗଞ୍ଜେଇ ଜବତ କରିବାର ଜଣଙ୍କୁ ଗିରଫ କରିଛି। ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 6,40,000 ଟଙ୍କା ରହିଥିବା ବେଳେ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ବ୍ରାଉନ ସୁଗାର ଜବତ ଘଟଣାରେ ଭରତ ସାହୁ, ନିଆଜ ଖାନ ଉଭୟ ପଥରା ଅଞ୍ଚଳ ଗିରଫ ହୋଇଥିବା ବେଳେ ଗଞ୍ଜେଇ ଜବତ ଘଟଣାରେ କାହ୍ନା ଡାକୁଆକୁ ଗିରଫ କରାଯାଇଛି। ପୂର୍ବ ମାମଲାକୁ ଭିତ୍ତି କରି ଖୋଳତାଡ଼ କରୁଥିଲା ଅବକାରୀ ବିଭାଗ। ପୁଣି ଆଜି ଧରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ସମସ୍ତ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଅବକାରୀ ଅଧିକାରୀ ରମେନ୍ଦ୍ର ନାରାୟଣ ନାୟକ। ବ୍ରହ୍ମପୁର ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ହଁ, ଆମର ଆଜି 24 ତାରିଖ, 24/8/23 ତାରିଖରେ ଆମର ପଥରା ଗୋପାଳପୁର ଜଙ୍କସନ୍ ଏବଂ ପଥରାରେ ସେ ଆମର 20 ତାରିଖ ହେଇଥିବା କେସ୍ ଉପରେ ଆମେ କିଛି ଅନୁସନ୍ଧାନ କରିଥିଲୁ। ପ୍ଲସ୍ ଆମର ଆଗରୁ ବି କିଛି ଖବର ଥିଲା। ଏ ସଂକ୍ରାନ୍ତରେ ଆମେ ଅନୁସନ୍ଧାନ କରିକି ଆଜି ସେଠି ଆମର ଚଢ଼ାଉ କରାହେଇଥିଲା। ଆମର ମୋବାଇଲ ଆଉ ଡିଷ୍ଟ୍ରିକ୍ଟ ଷ୍ଟାଫ୍ ଆମର ସେଠି ଚଢ଼ାଉ କରିଥିଲେ ଏବଂ ଏ ଚଢ଼ାଉରେ ଦୁଇ ଜଣ ଲୋକଙ୍କୁ ଗିରଫ କରାହେଇଛି। ଜଣେ ସେ ରୋଡ଼ ଉପରେ ବ୍ରାଉନ୍ ସୁଗର ନେଇକି ବିକ୍ରି କରିବା ପାଇଁ ଠିଆ ହେଇଥିଲେ, ତାକୁ ଧରା ହେଇଥିଲା। ତା ଷ୍ଟେଟମେଣ୍ଟ ଅନୁସାରେ, ତା ଅନୁସନ୍ଧାନରୁ ଜଣାପଡ଼ିଲା ଯେ ସେ କେଉଁଠୁ ଆଣିଥିଲା। ସେଇ ପଥରାର ଆଉ ଜଣେ ଲୋକଙ୍କ ଘରୁ ସେ ଆଣିଥିଲା ଏବଂ ସେଇ ଘରକୁ ତଲାସ କରାଯାଇ ସେଥିରୁ ମଧ୍ୟ 42 ଗ୍ରାମ୍ସ ଆଉ ଫାଷ୍ଟ ଯେଉଁ ଲୋକ ଧରା ହେଲା ତାଠୁ 25 ଗ୍ରାମ ବ୍ରାଉନ୍ ସୁଗର ଜବତ କରାହେଇଛି। ଆମର ଷ୍ଟେସନରେ ଆମର ଷ୍ଟାଫ୍ ପ୍ରହରା କରୁଥିଲେ। ସେଇ ସମୟରେ ଆମର ଷ୍ଟେସନ ରୋଡ଼ ସାମ୍ନାରୁ ଗୋଟେ ଲୋକଙ୍କ ପାଖରୁ 10 କେଜି ଗଞ୍ଜେଇ ଜବତ କରାହେଇଛି। ଏ ସଂକ୍ରାନ୍ତରେ ଆମର ବ୍ରାଉନ୍ ସୁଗର କେସ୍ରେ ଦୁଇ ଜଣ ଗିରଫ ହେଇଛନ୍ତି, ଗଞ୍ଜେଇ କେସ୍ରେ ଜଣେ ଗିରଫ କରାହେଇଛି। ଆନୁମାନିକ ମୂଲ୍ୟ ହେଇଯିବ, ଆମର ବ୍ରାଉନ୍ ସୁଗରର ମୂଲ୍ୟ ହେଇଯିବ 6,70,000 ଏବଂ ଗଞ୍ଜେଇର ମୂଲ୍ୟ ହେଇଯିବ ଆମର ଲକ୍ଷେ ଟଙ୍କା।